କ'ଣ ଖାଉଛ?
ମିଠା ଭଣ୍ଡାର ଖାଉଛି। ଲାଜ ନାହିଁ, ମୁଁ ମାର୍କ ପଚାରୁଛୁ।
ତୁମ ମୋବାଇଲଟା ଦେଖେଇଲ, କେତେଟା ଟାଇମ୍ ହେଲାଣି ଦେଖିବା। 23ଟା 16, ମାନେ 11ଟା 16। ଗୋଟେ ଲୋକ ସନ୍ଧ୍ୟାବେଳେ ଖାଇଥିଲେ ବର୍ଗର, ନୁଡୁଲ୍ସ, ରାତିରେ କହିଲେ ମୁଁ କିଛି ଖାଇବିନି, ସେଥିପାଇଁ ଦେଖେଇଲା ତମ ବଦନ। ମୁଁ ରୋଷେଇ କଲିନି, ଏବେ ଭୋକ ହେଉଛି।
ମାଗି ଆଣି ଖାଉଛୁ।
ମ୍ୟାଗି ଖାଉଛି ମୁଁ।
ଟିକେ ଲାଗିବ।
ଆଉ ସେପଟେ ସେ ଖାଉଛନ୍ତି କନ୍ଦମୂଳ ସିଝା। 11:30 ପାଖାପାଖି ହେଲାଣି। ମୁଁ ଏପଟେ ବସେଇଛି ମୋର ସୁପ୍ ବାଲା ଇପି କରିଛି। 12ଟା ହେଇଯିବ ଖାଇଲା ବେଳକୁ। ପ୍ରେସରରେ ବସିଛି ଆଉ ଗୋଟେ କନ୍ଦମୂଳ, ତାଙ୍କୁ ଗୋଟେ ହେଲାନି, ସର୍ଟେଜ୍ ହେଲା। ଖାଇବନି? ମୁଁ ବସେଇ ଦେଇଛି ଅଲରେଡ଼ି। ହଁ, ତମ ସ୍ତ୍ରୀ ବଢ଼ିଆ କନ୍ଧମୂଳ ସିଝେଇକି ଦେଇଛି ନା, ଟେଷ୍ଟି ହେଇଛି କହିଦେଲ।
ଲାଜ ନାହିଁ।
ବାହାରେ ଖାଇକି ଆସିବି, ମୁଁ କହିଲେ କିଏ କ'ଣ କରିବ, ମୋର ଭୁଲ।
ଫିଟନେସ୍ ପାଇଁ ବଢ଼ିଆ ଲାଗେ, ଭଲ ଖାଆନ୍ତୁ। ମୁଁ ହାଇ ଫିଟନେସ୍ ଦେଖ, ଫିଟନେସ୍ ଲାଜ ଟିକେ।
ହଁ, ଟିକେ ପତଳା ହେଇଯାଇଛି ଅବଶ୍ୟ ମୋ ସବୁ ହେଲ୍ଦି ଦଉଛି ବୋଲି, ଜିରୋ ଅଏଲ୍ ଖାଉଛ ବୋଲି।
ରାତି 11ଟା ଖାଉଛି ବୋଲି।
ହଁ, ରାତି 11ଟା ସିନା। ଆଜି କାହିଁ ବାହାରେ ବର୍ଗର ଖାଇଥିଲ? ତୁ କ'ଣ ଖାଇଛୁ କହିଦେଲୁ ଟିକେ, ତୁ କ'ଣ ଖାଇଛୁ? ସୋ ଟେମ୍ପଟିଂ, ବଢ଼ିଆ ଦେଖାଉଛି। ନୂଆ ମସଲାଟା ପକା ହେଇଛି ଯୋଉ ଉପରେ, ଚିଲି ଫ୍ଲେକ୍ସରେ କ'ଣ ଗୋଟେ ଅରେଗାନୋ ହେରିକା ଆଡ଼୍ ହେଇଛି। ରାତି 12ଟାରେ ହେଲା ଇପି ପାର୍ଟି। ଆଜିର ବ୍ରେକିଂ ନ୍ୟୁଜ୍, କେହି ଲୋଭ କରିବନି, ମୁଁ କାଲି ଏଇଟା ପୋଷ୍ଟ କରିବି ସେଥିପାଇଁ।